ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆମେ ସମସ୍ତେ ଜାଣିଛେ ଯେ ଆଗକୁ ସରସ୍ୱତୀ ପୂଜା ଆସୁଅଛି। ସରସ୍ୱତୀ ପୂଜା ଉପଲକ୍ଷେ ଆଜି ଝୋଟି ବା ଚିତାଟି ପ୍ରସ୍ତୁତ କରୁ କରୁ ବହୁତ ବଡ଼ ହୋଇଗଲା। ଆଶା କରେ ଆପଣମାନଙ୍କୁ ସବୁ ଝୋଟିର ପ୍ରଣାଳୀଟି ଭଲ ଲାଗିବ। ଆଉ ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚିତା ପ୍ରଣାଳୀଟି ଦେଖିବା ସହିତ ଚାଲନ୍ତୁ ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଟିକେ ଶୁଣିନେବା। ଆଜି ଶୁଣିବା ଆହେ ନୀଳଶୈଳ। ନୀଳଗିରିନାଥ ନୀଳକନ୍ଦରରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜିତ। ତେଣୁ ଭକ୍ତକବି ସାଲବେଗ ଶ୍ରୀ ଜଗନ୍ନାଥଙ୍କୁ ନୀଳଗିରିନାଥ ଭାବରେ ପ୍ରବଳ ମତ୍ତଗଜ ଦମନ କରିବା ପରି ସେ ସମସ୍ତ ଦୁଷ୍ଟ ଶକ୍ତିର ନିବାରଣ କରି ମୁହୂର୍ତ୍ତକ ମଧ୍ୟରେ ଭକ୍ତଜନଙ୍କ ଦୁଃଖ କଷ୍ଟ ଲଜ୍ଜା ଜୀବନ ରକ୍ଷା କରିଥାନ୍ତି। ଏହି ଜନାର୍ଦ୍ଦନ ମୋ ଆର୍ଦ୍ର ରୂପକ ପଦ୍ମବନକୁ ଦଳନ କରି ରକ୍ଷା କର। ନୀଳସାଗର, ନୀଳ ଆକାଶ ଅସୀମ ତତ୍ତ୍ୱର ପରିପ୍ରକାଶ। ଶ୍ରୀ ବିଷ୍ଣୁ ଆକାଶ ତତ୍ତ୍ୱର ଅଧିକାରୀ। ଜ୍ୟୋତିର ସବୁଠାରୁ ଉତ୍ତପ୍ତ ଅବସ୍ଥା ହେଉଛି ନୀଳ ଆଭା। ପରମ ଜ୍ୟୋତି ସ୍ୱରୂପ ଶ୍ରୀ ବିଷ୍ଣୁ ସେହି ନୀଳ ରଙ୍ଗର ପ୍ରତୀକ ଅଟନ୍ତି। ଗଜରାଜକୁ କୁମ୍ଭୀର ଜଳରେ ଆକ୍ରମଣ କରିଥିବା ସମୟରେ ଆପଣ ଲକ୍ଷେ ଯୋଜନ ଦୂରରୁ ତାହାର ଆର୍ଦ୍ର ଚିତ୍କାର ଓ ଭକ୍ତି ନିବେଦନକୁ ସ୍ୱୀକାର କରି କୁମ୍ଭୀରକୁ ମାରି ଗଜରାଜର ଜୀବନ ରକ୍ଷା କରିଥିଲେ। ଗଜରାଜ ଭକ୍ତି ନିବେଦନ ସ୍ୱରୂପ ଆପଣଙ୍କୁ ପଦ୍ମଫୁଲଟିଏ ପ୍ରଦାନ କରିଥିଲା। ହସ୍ତୀ ଆର୍ଦ୍ର ଭକ୍ତ ଭାବରେ ପ୍ରସିଦ୍ଧ ଅଟେ। ଘୋର ବନରେ ମୃଗୁଣୀକୁ ଯେତେବେଳେ ପ୍ରାଣାନ୍ତକ ବିପଦ ପଡ଼ିଥିଲା, ସେତେବେଳେ ତାହାର ଜୀବନ ରକ୍ଷା କରିଥିଲ। ଦ୍ରୌପଦୀର ଲଜ୍ଜା ନିବାରଣ ପାଇଁ କୋଟି କୋଟି ବସ୍ତ୍ର ଅର୍ପଣ କରିଥିଲ। ଯେତେବେଳେ ଦ୍ରୌପଦୀ ନିଜର ସମ୍ପୂର୍ଣ୍ଣ ନିରାଶ୍ରୟ ଭାବ ପ୍ରକାଶ କରିଥିଲେ, ସେତେବେଳେ ଛାୟା ଓ ମାୟାଙ୍କ ଦ୍ୱାରା ବସ୍ତ୍ର ପ୍ରଦାନ କରି ନିରାଶ୍ରୟ ଦ୍ରୌପଦୀଙ୍କୁ ସାହାଯ୍ୟ କରିଥିଲ। ଅବଶ୍ୟ ଦ୍ରୌପଦୀ ଆପଣଙ୍କ ହସ୍ତର ରକ୍ତସ୍ରାବ ବନ୍ଦ କରିବା ପାଇଁ ନିଜର ପିନ୍ଧା ବସ୍ତ୍ର ଚିରି ସେବା ସ୍ୱରୂପ ଆପଣ ତାହାଙ୍କ ଆବଶ୍ୟକ ସମୟରେ ସାହାଯ୍ୟ କରିଥିଲେ। ନବଧା ଭକ୍ତି ଭାବରୁ ଦ୍ରୌପଦୀ ଭକ୍ତ ଭାବରେ ପ୍ରସିଦ୍ଧ ଅଟନ୍ତି। ଆମ୍ଭେ ସମାଜକୁ ଯାହା ପ୍ରଦାନ କରିବା, ଭଲ ବା ମନ୍ଦ, ତାହା ବହୁଗୁଣିତ ହୋଇ ଆମ୍ଭମାନଙ୍କ ନିକଟକୁ ଫେରିଆସିବ। ଏହା ବିଧିର ବିଧାନ ଅଟେ। ରାବଣ ଭାଇ ବିଭୀଷଣ ଜଣେ ଭକ୍ତ ହିସାବରେ ଆପଣଙ୍କ ସହିତ ମୈତ୍ରୀଭାବ ସମ୍ବନ୍ଧ ରକ୍ଷା କରିଥିବାରୁ ଆପଣ ତାହାକୁ ଶରଣାଗତ ପ୍ରଦାନ କରି ଲଙ୍କାର ରାଜା କରାଇଥିଲେ। ନବଧା ଭକ୍ତି ମଧ୍ୟରୁ ବିଭୀଷଣ ଶରଣାଗତ ଭକ୍ତ ଭାବରେ ପ୍ରସିଦ୍ଧ। ପ୍ରହ୍ଲାଦ ଆପଣଙ୍କ ଅନନ୍ୟ ଭକ୍ତ ଅଟନ୍ତି। ହିରଣ୍ୟକଶ୍ୟପୁର ପୁତ୍ର ପ୍ରହ୍ଲାଦ ଅନେକ ତାଡ଼ନା ସହ୍ୟ କରି ମଧ୍ୟ ଆପଣଙ୍କୁ ଛାଡ଼ି ଅଲଗା ହୋଇନାହାନ୍ତି। ସ୍ମରଣ ଭକ୍ତ ଭାବରେ ନବଧା ଭକ୍ତରେ ପ୍ରହ୍ଲାଦ ଶ୍ରେଷ୍ଠ ଅଟନ୍ତି। ଭଗବାନଙ୍କ ଉପସ୍ଥିତି ସବୁଠାରେ ସମ୍ଭବକୁ ପ୍ରତିଷ୍ଠା କରାଇ ଭକ୍ତ ପ୍ରହ୍ଲାଦର ବିଶ୍ୱାସକୁ ସମ୍ମାନ ଜଣାଇ ଆପଣ ଖମ୍ବରୁ ବାହାରି ଆସିଥିଲେ। ଶେଷ ନିବେଦନରେ ସାଲବେଗ କହୁଅଛନ୍ତି, ମୁଁ ଜାତିରେ ହୀନ ହୋଇ ଆପଣଙ୍କ ଶ୍ରୀଚରଣ ତଳେ ସର୍ବଦା ପ୍ରଣିପାତ କରୁଅଛି। ଆମେ ତ ଶୁଣିଲେ ଆହେ ନୀଳଶୈଳ, ଏବେ ଗୀତଟି ମଧ୍ୟ ଶୁଣିବା ଚାଲନ୍ତୁ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀବ ନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ପ୍ରଭୁ ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରହ ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ।
ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାଙ୍କୁ ବିଦାରିଲ ତତ୍କ୍ଷଣ, ଆହେ ନୀଳ ଶୈଳ। କହେ ସାଲବେଗହୀନ ଜାତିରେ ମୁଁ ଯବନ ପ୍ରଭୁ, ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ। ଆମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେତେ କହିବି ସେତେ କମ୍ ହେବ। ମୁଁ ଛାରହୀନ, କ'ଣ କହିବି ତାଙ୍କ ବିଷୟରେ? ସେ ଦୀନବନ୍ଧୁ, ପତିତ ପାବନ, ଅନାଥର ନାଥ, ଦୁଃଖ ନାଶନ, ମହାବାହୁ, ବିଶ୍ୱବିହାରୀ, ଜଗତର ନାଥ। ମୋର କିଛି ଟିକେ ବି କରାମତି ନାହିଁ ଯେ ମୁଁ ତାଙ୍କ ବିଷୟରେ ଟିକେ କହିବି। ସେଇ ପ୍ରଭୁଙ୍କର ଇଚ୍ଛା। ସେ ହେଉଛନ୍ତି କୃପାର ସିନ୍ଧୁ। ତାଙ୍କ କୃପା ହେଲେ ଯାଇ ଆମେମାନେ ଯାହା ଟିକେ କରିପାରିବା। ଯେମିତିକି ପାଟି କହିବ, ଗୋଡ଼ ଚାଲିବ, ହାତ କାମ କରିବ। ତାଙ୍କ କୃପା ନହେଲେ ସବୁ ଅକାମୀ ହୋଇପଡ଼ିବେ। ସେ ହେଉଛନ୍ତି ଭାବର ଠାକୁର। ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ଆଜି ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁ ସମୟ ହେଇଯାଇଛି, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।